ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଭୁଲିଆ ସିକୁଆଁ ଓ ଚିଚେର ଗାଁରେ ରହୁଥିବା କିଛି ପରିବାର ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ନିର୍ମାଣ କରନ୍ତି। ଢୋଲ, ମୃଦଙ୍ଗ, ତସା, ନିଶାଣ, ପାଲା, ମୃଦଙ୍ଗ, ଢୁଲୁକି, ମାଦଳ, ସଞ୍ଚାର ମୃଦଙ୍ଗ ଆଦି ସେମାନେ ତିଆରି କରୁଥିବା ବେଳେ ପୁରୁଷ ପୁରୁଷ ଧରି ଏହା ସେମାନଙ୍କ କୌଳିକ ବୃତ୍ତି ହୋଇ ରହିଆସିଛି। ଆଗେ ଏସବୁ ଜିନିଷର ଚାହିଦା ଥିବାରୁ ସେମାନଙ୍କର ବେଶ୍ ଖାତିର ରହିଥିଲା। ଭଲ ଦୁଇ ପଇସା ମଧ୍ୟ ରୋଜଗାର ହେଉଥିଲା। ଏବେ ଧୀରେ ଧୀରେ କମ୍ପାନୀ ତିଆରି ବାଦ୍ୟଯନ୍ତ୍ର ସବୁ ସହଜରେ ଓ କମ୍ ଦରରେ ମିଳୁଥିବାରୁ ଏମାନଙ୍କ ଜୀବନ ଜୀବିକା ପ୍ରଭାବିତ ହେଉଛି। କିନ୍ତୁ ପୁରୁଷାନୁକ୍ରମେ କରି ଆସୁଥିବା ବୃତ୍ତି ଓ ଅନ୍ୟ କୌଣସି କର୍ମ ନିଯୁକ୍ତି ପନ୍ଥା ନଥିବାରୁ ସେମାନେ ଏହାକୁ ଛାଡ଼ି ପାରୁନାହାନ୍ତି। ଖଡ଼ିଆଳ ଅଞ୍ଚଳରେ ବାଦ୍ୟଯନ୍ତ୍ର ତିଆରି ସାମଗ୍ରୀ ମିଳେ ନାହିଁ। ତେଣୁ ପାଟଣାଗଡ଼ ନିକଟସ୍ଥ କୁତମୁଡ଼ା ଗ୍ରାମରୁ ମାଟି କିଣିଥାନ୍ତି। ବାଦ୍ୟକାରମାନଙ୍କ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, ପ୍ରୋତ୍ସାହନ ଦେଉଛନ୍ତି, କଳାକାର ଭତ୍ତା ପ୍ରଦାନ କରୁଛନ୍ତି। କିନ୍ତୁ କଳାକାରମାନଙ୍କ ନେପଥ୍ୟରେ ରହି ସେମାନଙ୍କ ସାହାରା ପାଲଟୁଥିବା ବାଦ୍ୟଯନ୍ତ୍ର କାରିଗରଙ୍କୁ କୌଣସି ସୁବିଧା ସୁଯୋଗ ମିଳୁନାହିଁ। ସେମାନଙ୍କୁ କଳାକାର ଭତ୍ତା ମିଳେନାହିଁ। ସରକାର କୁଟୀର ଶିଳ୍ପକୁ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଏମାନଙ୍କୁ ସହଯୋଗ ମିଳୁନାହିଁ। ଏବେ ରେଜିକନ୍, ଫାଇବର, ସିନ୍ଥେଟିକ୍ରେ ଏସବୁ ଜିନିଷ ତିଆରି କରି ବଡ଼ ବଡ଼ କମ୍ପାନୀ କୋଟି କୋଟି ଟଙ୍କା ଲାଭ କରୁଥିବା ବେଳେ ଏମାନଙ୍କ ବେପାର ବୁଡ଼ିବା ଉପରେ। ଏପରିକି ଆବାସ ଯୋଜନାରେ ଘର ଖଣ୍ଡେ ମଧ୍ୟ ଏମାନଙ୍କ ପାଇଁ ସାତ ସପନ। ସେମାନଙ୍କୁ ଆର୍ଥିକ ସହାୟତା ସହ ଘର ଖଣ୍ଡେ ଖଣ୍ଡେ ଯୋଗାଇ ଦେବାକୁ ସେମାନେ ଦାବି କରନ୍ତି। ଏନେଇ ଖଡ଼ିଆଳ ବିଡିଓ ନାରାୟଣ ସାହୁଙ୍କୁ ପଚାରିବାରୁ ଆବଶ୍ୟକୀୟ ସହଯୋଗ ପାଇଁ ଆଇପିଓଙ୍କୁ କହିବେ ବୋଲି କହିଥିଲେ।
ପାଟନାଗଡ଼ରୁ 7 କିଲୋମିଟର ଯାଏସି ଆଜ୍ଞା କୁତମୁଡ଼ାକେ। ସେନୁ ମୁଇଁ ଆଣୁଛେ 500 ଟଙ୍କା ଗୋଟେ ମାଟିକେ ଦି କରି ଆନି। ଆରି ଲଗେ ମୁଇଁ କରୁଛେ ଆଜ୍ଞା। 400 ଟଙ୍କାର ସୂତା ଖୋଉଛେ ଆଜ୍ଞା। ତାନୁ ଆଣିଲେ ଚମଡ଼ା ଘିନି ଆଣିଛେ ଆଜ୍ଞା 1500 1600 ଟଙ୍କା ଦି କରି। ସବୁ ଜିନିଷ କରି କରି ରେଡ଼ି କରି କରି ମୋର ଘରର ପରିବାର ସବୁ ତିଆର କରୁଛି। ଢୋଲ, ମାନ୍ଦଲ, ତସା ସବୁ, ପାଲା ଖୋଲ ସବୁ ଜିନିଷ ତିଆର କରୁଛେ ଆଜ୍ଞା। ମାତ୍ର ମକେ ଏଥି ଲେକେ ମକେ ନି ପୁଷାବାର। ସେଦିନ ମୁଁ 61 ସାଲକେ ଜାନସି ଆଜ୍ଞା।
ଆଚ୍ଛା, ଏଟା କେନ୍ ବିକିନାସ ଏଟା?
ଏଟା ଯିଏ ଆସିଲେ ତାକେ ଦେସୁଁ ଆଜ୍ଞା। ଯଦି ଯିମୁ ବେଲେ ଖଡ଼ିଆରକେ ବଜାର ଯେନ୍ଟା ନି ସେ ଶୁକ୍ରବାର ବଜାର ସେ ଲୋକେ ଯାଏସୁଁ ଆଜ୍ଞା।
ଆମେ ଯେତ୍କି ଟାଇମ୍ ଆଜ୍ଞା ମାଟି ଘିନସୁଁ ଯେ ଭଣା କୁଦମୁଡ଼ା ପାଟନାଗଡ଼ ଆଗ୍କି ଗୋଟେ ମ୍ୟାଟ୍କେ 500 ଦେସୁଁ। ଗୋଟେ ଫାନ୍ ସୂତାକେ 10 ଟଙ୍କା ନଉଛନ୍, ବେଟବାର 5 ଟଙ୍କା ନଉଛେ। ଆମେ ଗରିବ ଲୋକ ଗୋଟେ ଖୋଲ ସାଜମୁ ବେଲେ 4 ଦିନ 5 ଦିନ ହଉଛେ। ପୁରା ଫ୍ୟାମିଲି ହିଁ କରି ଆମେ ସେ ଖୋଲକେ ତିଆରି କରୁଛୁଁ। କିଏ ଚମଡ଼ା କଲେ, କିଏ ସୂତା ଭିରଲେ, କିଏ କିରଣ ଦଉଛୁଁ, କିଏ ନା କିରଣ ବାଟୁଛୁଁ ବୋଲେ ତେବେ ଯାଇକରି ଗୋଟେ ଖୋଲ ତିଆରି ହଉଛି 5 ଦିନ ଭିତରେ। ଯେ ସେ 5 ଦିନର ଭିତରେ ତିଆରି କଲେ ବି ଆଜ୍ଞା ଆମକେ ନେଇ କେନୁ ଗୋଟେ ଖୋଲକେ ଟଙ୍କା 2000, ଟଙ୍କା 2500 ଗୋଟେ ବିକମୁ ଯେ କାଣା ଆମ ଫ୍ୟାମିଲିକେ କେତେ ପୋଷମୁ? ଆମର ତ ନୌକରି ନେଇ, ଚାକିରି ନେଇ। ଇ ଧର୍ମେ ଆମେ ଖାଉଛୁଁ। ଇ ଜିନିଷ ଗୋଟେ ଗଲେ ନେଇ ହେଲେ ପହଁରି ଭୋକେ ବି ରହୁ। ସରକାର ଆମକେ କିଛି ସୁବିଧା ଗୋଟେ ବି ନେଇ କଲେ। ନୌକରି ଚାକିରି ଥିଲା ଲୋକର ବାଲ ବଚ୍ଚା ଖାଉଛେ, ପିଉଛେ, ପଢ଼ୁଛେ, ଲିଖୁଛେ, ସବୁ କୁଛ କରୁଛେ। ତ ଆମ ଗରିବ ଲୋକର ପୁଅଝିକେ ଆମେ ପଢ଼େଇ ବି ନେଇ ପାରୁଛୁଁ କି ଆଗକେ ବଢ଼େଇ ବି ନେଇ ପାରୁଛୁଁ। କେନ୍ ଦୁଃଖ ଗୋଟେ ହେଲେ ବି ଯତ୍ନ ନେଇ ପାରୁଛୁଁ, କେନ୍ ଜାଗାକେ ନେଇ ପାରୁଛୁଁ। ଆମର ତ ନୌକରି ଚାକିରି ନେଇ ବୋଲେ ନି କେନ୍ ଜାଗାକେ ନି କର ଆମେ ଯତ୍ନ ନେଇ ପାରମୁ କେନ୍। ଏ ସଙ୍ଗେ ଗୋଟେ ତରପି ତରପି ବି ମରବାଟା।
କିଣିକରି କୁତମୁଡ଼ା ଆରୁ ଚମଡ଼ା କିଣି ଆନସୁ, ବହୁତ ଦୂର ଯାଏସୁଁ ଆଜ୍ଞା। ଆମର ଲୋକମାନେ ଯାଏସନ୍ ଆଜ୍ଞା, ମାନେ ଯାଏସନ୍ କିଣି। ଆମେ ଏଇଟା ପୁଷା ପୁଷା ସରିଗଲା, ଏ କାମ ବିଜନେସ୍ କରୁଛୁ। ଆର୍ ଆମର ଖେତ ନି, ଜମିନ ନି, ବାଡ଼ି ନି, କିଛି ନି, ଘର ନି, ଦ୍ୱାର ହେଲା। ଆରୁ ଆମକେ ସରକାର ବହୁତ ଅସୁବିଧା, ଶୁଣବାର୍ ନି, କିଛି ନି।
ଯେନ୍ ବଜ ଏଇଟା ବନଉଛେ ଯେ ପୋଷଉଛେ କେ ତମକୁ?
ଆଜ୍ଞା, ନି ପୋଷାଲେ ବି ତ ପେଟ ଚଲବାର୍ ଲାଗି କରବାର୍ ପଡ଼ବା ଆମର ପରିବାର ଲାଗି। ନି ପୋଷାଲେ ବି କର୍ମୁ ଆର୍ ପୋଷାଲେ ବି କର୍ମୁ। ବିକ୍ରି ବଟା ହେଲା ତ ଆଜ୍ଞା ପେଟ ଚଲୁଛେ, ନି ହେଲେ ଭୋକ ବି ଶୋଇ ଦଉଛୁ।
ପାଇଁ ମାନେ ଆମର କୁଟୀର ଶିଳ୍ପ ଯୋଜନା ମାଧ୍ୟମରେ ଆମର ଯେଉଁ IPO ଅଛନ୍ତି, ସେଇ ଯୋଜନାରେ ତାଙ୍କୁ କିଛି ସରକାରୀ ସହାୟତା ଦେବାର ବ୍ୟବସ୍ଥା କରାଯାଇପାରିବ। ମାନେ ୱେଟ୍ ଲିଷ୍ଟ ଅଛନ୍ତି ଆଉ ଆବାସ କୋଟାରେ ଅଛନ୍ତି, ଇନକ୍ଲୁଜନରେ ଅଛନ୍ତି। ମାନେ ଫାଷ୍ଟ କମ୍ ଫାଷ୍ଟ, ମାନେ ଯାହାର ପ୍ରାୟୋରିଟିରେ ଅଛି, ଇନକ୍ୱାରି ସରିଯାଇଛି, ଘର ଆସିଲେ ଦିଆଯିବ ସେମାନଙ୍କୁ।
ସରକାର ବାଦ୍ୟଯନ୍ତ୍ର କାରିଗରଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେବା ସହ ତାଲିମ ଓ ଆଧୁନିକ ଯନ୍ତ୍ରପାତି ଯୋଗାଇ ଦେବା କଥା। ତା ସହ ନିର୍ମାଣ ହେଉଥିବା ବାଦ୍ୟଯନ୍ତ୍ରର ବିକ୍ରି ବ୍ୟବସ୍ଥା କରିବା କଥା। ଏହାଦ୍ୱାରା ଏହି କୌଳିକ ବୃତ୍ତି ବଞ୍ଚିପାରିବ ଓ ସେମାନଙ୍କ ଆର୍ଥିକ ବିକାଶ ହୋଇପାରିବ। ନୂଆପଡ଼ାରୁ ବାପିନା ସାହୁଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewellers.